କୋର୍ଟ ଭିତରେ ମୁଁ ଆଜିକି 13 ବର୍ଷ ଧରିକି କେସ୍ ଲଢ଼ି ଆସୁଛି। ମୋର ଟିକେ ଟିକେ ଛୁଆ 2 ଜଣ ଥିଲେ, ଘରଟାକୁ ଲୋନ୍ କରିକି ପଇସା ସବୁ ନେଇକି ପଳେଇଗଲେ, ସେମିତି ରହିଛି। ଆଉ ଛୁଆମାନଙ୍କୁ ପାଠ ପଢ଼େଇବା, ନିଜେ ପଢ଼ିବା, ତା ଭିତରେ ପୁଣି ସମାଜର ଟିକେ ସମ୍ମାନର ସହିତ ବଞ୍ଚିବା ପାଇଁ ଏତିକି ବାଟ ଆସିଲା ପରେ ବି କୋର୍ଟରେ ହାକିମମାନଙ୍କର ମାନେ ଦୁର୍ବ୍ୟବହାର ଆଉ ମାନେ କୌଣସି କଥାକୁ ନ ଶୁଣିବା କି କୌଣସି ଡକୁମେଣ୍ଟସ୍ ମୁଁ ଆଜି ଦେଉଥିଲି ସାର୍ ନେଲେନି। ଆଉ ମୁଁ ଯେତେବେଳେ ମାନେ ସାକ୍ଷୀ କରିବା ପାଇଁ ଯେତେବେଳେ ମୋର ପଇସା ଅଭାବରୁ ମୁଁ ଆଡ଼ଭୋକେଟ୍ ମାନଙ୍କୁ ଜୋର ଦେଇକି କହିପାରେନି ଯେ ଆସନ୍ତୁ ବୋଲି, ସେ ତଥାପି ବି ଆସନ୍ତି, କିନ୍ତୁ ଆଜି ଅନ୍ୟ କୋର୍ଟର ଥିଲା ବୋଲି ସେ ପହଞ୍ଚି ପାରିନଥିଲେ। ଯେତିକିବେଳେ ସେ କହିଲେ ସାକ୍ଷୀ ବନ୍ଦ କରିବେ ବୋଲି, ମୁଁ ସେଇଠୁ କହିଲି ତାହେଲେ ମୁଁ ନିଜେ ପଚାରିବି। ତାପରେ ମୁଁ ଯେତେବେଳେ ସାକ୍ଷୀ କରିବା ପାଇଁ ଗଲି, ମୁଁ ଯେଉଁ କ୍ୱେଶ୍ଚନକୁ ପଚାରିଲି ହାକିମ ତାକୁ ଓଲଟା ବାଟର ମାନେ ପଚାରିକି ସପ୍ରେସ୍ କଲେ। ଯେତିକିବେଳେ ସେଟାକୁ କହିଲେ, ସେଇଠୁ ମୁଁ କହିଲି ନା ସାର୍, ମୁଁ ଏଇଟା ପଚାରୁନି, ମୁଁ ଏଇଟା ପଚାରୁଛି। ସେଇଠୁ ସେ ମୋତେ କେମିତି ଗୋଟେ ବ୍ୟବହାର କରିକି କହିଲେ କିଛି ନାହିଁ ତାଙ୍କର ଏ କେସ୍ ଆରମ୍ଭରୁ, କାରଣ ମୋ ହଜବେଣ୍ଡ ପାଖରେ ପଇସା ଅଛି, ସିଏ ହେଉଛି ସନ୍ଧ୍ୟା ବାଜିନେ କୋର୍ଟରେ ମଦ ମାଂସ ପକୋଡ଼ା ସବୁ ଖାଇବାକୁ ଦିଅନ୍ତି। ସେଇ ଇଏରେ ପ୍ରଭାବିତ ହେଇକି ପିଅନ ଆଉ ପେସ୍କାର ମାନେ ଭଲ କଥା କୁହନ୍ତି ହାକିମକୁ। ତାପରେ ହାକିମଙ୍କର କ'ଣ ଇଣ୍ଟେନସନ୍ ଥିବ ମୁଁ ଜାଣିନି, କିନ୍ତୁ
ଆଜି କଣ ହେଲା ସେତେବେଳେ ଆପଣ ପଚାରୁଥିଲେ?
ପଚାରିଲା ବେଳେ ମୁଁ ଯେଉଁ କଥାଟାକୁ ନଉଛି ସେଇ ଜିନିଷଟା ହାକିମ ରେକର୍ଡ଼ିଂ କଲେ ନାହିଁ, ବରଂ ମୋତେ କହିଲେ। ମୁଁ ଯେତେବେଳେ କହିଲି ମୁଁ ତ ମାନେ ନ୍ୟୁ ପ୍ରାକ୍ଟିସ୍, ନ୍ୟୁ କମର, ତେଣୁ ଆପଣମାନେ ସହଯୋଗ କଲେ ମୁଁ ପଚାରିବି, ଆଗକୁ ବଢ଼ିବି। ନା, ଆପଣ ଆଗକୁ ବଢ଼ିବାରେ କ'ଣ ଆମେମାନେ ସହଯୋଗ କରିବୁ? ଏଇ ଏତିକି କଥା ନୁହେଁ, ଆଉ ସେ ଯେ ପ୍ରକାର ରୁକ୍ଷ କଥା କହିଲେ ମୋତେ ସେଇଟା ସହିବା ଭଳିଆ ହେଲାନି। ଆଉ ତା ସହିତ ତାଙ୍କ ଓକିଲ ତ ଯାହା କହୁଥିଲେ, ଏପଟକୁ ବାହାରି ଆସିଲା ପରେ ମୋ ହଜବେଣ୍ଡ ଯେଉଁ ପ୍ରକାର ଭାଷାର ମାନେ ସେ ଏମିତି କୁହନ୍ତି କି ପାଖକୁ ଭିଡ଼ି ଆସିକି କାନ ପାଖରେ କହିକି ପଳେଇଯିବେ, ଯେମିତି ଦୂରରୁ ହେଲେ କିଛି ଶୁଣାଯିବନି, ସେମିତି ଭାଷା କହି ଚାଲିଗଲେ। ଆଉ ମୁଁ ଯେ ମାନେ ନ୍ୟାୟ ତ ଏଠି ମିଳିବାର ନାହିଁ, କେବଳ ହେରେସ୍ ହବା ହିଁ ଏଇଟା ହିଁ ସାର, ସେ କଥା ଭାବିଲି। ସେଠୁ ହାକିମ କହିଲେ କି ଆମ ପାଇଁ ସେ ବିଷ ପିଉଛନ୍ତି, ହୁଏତ ଆମେ ନ ରହିଲେ ସେ ଆଉ ବିଷ ପିଇବେନି, ସେ ହିଁ ତ ଶାନ୍ତିରେ ବଞ୍ଚନ୍ତୁ। ଏଇ କଥା ଚିନ୍ତା କଲି। ତାପରେ ମୁଁ କହିଲି କେତେ ଦିନ ମୁଁ ଏମିତି, ମୁଁ ତ କେସ୍ ସବୁ ପ୍ରଥମେ ଫିର୍ ବି ୱିଡ୍ର କରିଦେଇଥିଲି, ମୋର କିଛି ଦରକାର ହେଇନି, ମୋତେ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ ନା। କିନ୍ତୁ ସେ ଯେଉଁ ଝିଅ ପାଇଁ ମୋତେ ଛାଡ଼ିଥିଲେ, ସେ ଝିଅ ପାଖରେ ତାଙ୍କର ସବୁ ପିଲା ଛୁଆ ଇସ୍ୟୁ, ଆଉ ଏବେ ବି ମଧ୍ୟ ଅନ୍ୟ ଝିଅ ତାଙ୍କର ଘରେ ଅଛନ୍ତି। ଡିପାର୍ଟମେଣ୍ଟରୁ ସେ ବର୍ଷ ବର୍ଷ ଧରିକି ଛୁଟି ନିଅନ୍ତି, ମେଡ଼ିକାଲର ଡକ୍ଟରମାନଙ୍କଠୁ ମଧ୍ୟ ସାର୍ଟିଫିକେଟ୍ ବନେଇ ନିଅନ୍ତି, କିନ୍ତୁ ସେ କଚେରୀରେ ବୁଲନ୍ତି। ମୁଁ ଯେତେବେଳେ ଚେଷ୍ଟା କରେ ବାହାର କରିବି ସେସବୁ ଡକୁମେଣ୍ଟସ୍ ଗୁଡ଼ାକ ଭିଡ଼ିଓ କ୍ୟାମେରାରେ, ସେତିକିବେଳେ ସେ ଦିଅନ୍ତି ନାହିଁ। ତାଙ୍କ BSF ଡିପାର୍ଟମେଣ୍ଟର ଚାକିରି କରନ୍ତି।
କୋଉ ଡିପାର୍ଟମେଣ୍ଟ ଚାକିରି କରନ୍ତି ନା କଣ?
ହଜବେଣ୍ଡଙ୍କ ନାଁ ହେଲା ସନାତନ ବାରିକ। ଆଉ ଅନେକ ଆଡ଼େ, ଏଇ ଗୋଟେ ଆଡ଼େ ନୁହେଁ, ଅନେକ ଆଡ଼େ ତାଙ୍କର ସ୍ତ୍ରୀ ପିଲା ଛୁଆ ଅଛନ୍ତି, କିନ୍ତୁ କେବଳ ମୋରି ଦେହରେ ଗୋଟେ ମୋହର ମରାଯାଇଛି ଆଉ ମୁଁ ସାରା ଜୀବନ ହିଁ କଷ୍ଟ ପାଉଛି।
ଆପଣ ଏବେ କଣ ଚାହୁଁଛନ୍ତି ମ୍ୟାଡ଼ାମ?
ମୋତେ ତ ନ୍ୟାୟ ମିଳୁନି, ମୁଁ ଆଉ କ'ଣ ଚାହିଁବି? ମୁଁ ଚାହୁଁଛି ଏମିତି ଜୀବନ ଧରିକି ହେରାସ ହେଇକି ମୋ ସ୍ୱାମୀ ଘରେ ଘରେ ସମସ୍ତଙ୍କ ପାଖରେ ବୁଲିକି କହିବେ ମୋ ସ୍ତ୍ରୀ ଖରାପ, କିନ୍ତୁ ତାଙ୍କ ନିଜ କଥାଟା ସେ କେବେ ନ କହିକି ସବୁଆଡ଼େ ଅପମାନିତ। ଆଉ ସେଇ ସବୁ ଜିନିଷ ଗୁଡ଼ାକ କୋର୍ଟରେ ମିଛ ଡକୁମେଣ୍ଟସ୍ ଗୁଡ଼ାକ ମାନେ ଗଦା ଗଦା ସବମିଟ୍ କରିକି ଏକ୍ଜିବିଟ୍ କରିବେ। ଏକ୍ଜିବିଟ୍ ସେକୁ ଯିଏ ତ ଜଣେ ପଚାରିବ, ଓକିଲ ବି ପଚାରିବ ଜଣେ, କିନ୍ତୁ ହାକିମ ସେଇ ଜିନିଷ ନେବାକୁ ପ୍ଲିଡ଼ିଂରେ ସେଗୁଡ଼ା ସବୁ ନେବାକୁ ନାରାଜ। ତାହେଲେ ହାଇକୋର୍ଟ ଗଲେ ଏ କେସ୍ କ'ଣ ହେବ? ବାଲେଶ୍ୱରର ସ୍ପେସିଫିକ୍ ମହିଳାମାନଙ୍କ ପାଇଁ ବନିଛି ଫ୍ୟାମିଲି କୋର୍ଟ, କିନ୍ତୁ ଫ୍ୟାମିଲି କୋର୍ଟରେ ନ୍ୟାୟ ନାହିଁ। ଅଧିକ ଦିନ ଦୌଡ଼େଇଲା ପରେ ଗୋଟେ ଝିଅ ନିରାଶ ହେଇକି ପଳେଇଯିବ। ଏମିତି କହୁଛନ୍ତି କି ତୁମେ ଆସୁଛ କାହିଁକି, ତୁମକୁ କେହି ମିଳୁନି ପଳେଇ ଯିବା ପାଇଁ, ତମର
ଆପଣଙ୍କୁ ଅଧିକ ହାରାସ
କିଏ କହୁଛି?
ଯୋଗ୍ୟତା ନାହିଁ।
କିଏ କହୁଛି ଏ କଥା?
କିଏ କରୁଛନ୍ତି? କିଏ କହୁଛନ୍ତି
ହଜବେଣ୍ଡ ଏପଟେ ହଜବେଣ୍ଡ କହିବେ, ସେପଟେ ମୁଁ ଭାଷାଟା ଖରାପ କରିକି ମୋ ପାଟିରୁ ବାହାରୁନି, ମୁଁ କହିପାରୁନି।
ନା କିଏ ହଜବେଣ୍ଡ କହୁଛନ୍ତି?
ଆପଣଙ୍କୁ? ମାନେ ବର୍ତ୍ତମାନ ବେଶୀ ହାରାସ କିଏ କରୁଛନ୍ତି?
ନାଇଁ, ଏଇ ଏବେ କୋର୍ଟରେ ବେଶୀ ହାରାସ ହାକିମ ହିଁ କରିଛନ୍ତି, ଯଦ୍ୱାରା କି ଆଜି ମୋତେ ଆଉ ସହିବା ହେଲାନି। ସେଥିପାଇଁ ମୁଁ ଭାବିଲି ଯେ ମୁଁ ନ୍ୟାୟ ମାଗିବାକୁ ଆସି ଯଦି ଏଇଠି ନ୍ୟାୟ ନ ମିଳିଲା ତ ଅନ୍ତତଃ ଶେଷ ହିଁ ହେଇଯାଉ।